ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଟାଇମ୍ ହେଇଗଲାଣି ସକାଳ 7:30 ଆଉ ମୁଁ ତ ରେଡ଼ି ହେଇସାରିଲିଣି ଗାଧେଇ ବାଧେଇକି ଆଉ ଠାକୁର ପୂଜା ବି କରିସାରିଲିଣି। ଚାଲନ୍ତୁ, ମୁଁ ଦେଖାଉଛି ଆମର ଠାକୁର ଘର କେଉଁଠି ଆଉ ଆମେ କେମିତି ପୂଜା କରୁଛୁ। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଠାକୁର। ଏଇଠି ଆମେ ଠାକୁର ରଖିଛୁ, ତ ଆମେ ଏଇଠି ପୂଜା କରୁଛୁ। ଦେଖନ୍ତୁ, ଠାକୁର ପୂଜା ଅଲରେଡ଼ି କରିସାରିଛି, ଦେଖିନିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି ସକାଳର ବ୍ରେକଫାଷ୍ଟ କ'ଣ କରୁଛି। ଦେଖନ୍ତୁ, ଏଠି ଅଲରେଡ଼ି ଆମର ନାଲି ଚା, ମାନେ ତେଜପତ୍ର, ଗୋଲମରିଚ, ଅଳେଇଚ ପଡ଼ିକି ସବୁ ନାଲି ଚା ରେଡ଼ି ହେଇଯାଇଛି। ଏଠି କ୍ଷୀର ବି ଗରମ କରିସାରିଲିଣି। ଆଉ ଏଠି ଟିକେ ଆଗେ ଟିକେ କ୍ଷୀର ଥିଲା, ବାକି କ୍ଷୀର ମୁଁ ତାକୁ ଗରମ କରିକି ବିସ୍କୁଟ୍ ପକେଇଛି, ମୁଁ ଟିକେ ଖାଇବି। ଆଉ ଅଟା ବି ନା ଚକୁଡ଼ିକିନା ରଖିଦେଇଛି, ଏବେ ଖାଲି ରୁଟି ତିଆରି କରିବି। ଆଉ ମୁଁ ରୁଟି ତିଆରି କରିବା ସହିତ ମୁଁ ଟିକେ କ'ଣ ଖାଇଦିଏ। ଆଉ ଏଠି ଦେଖନ୍ତୁ ଆମ ମିକୁ କେମିତି ଶୋଇଛନ୍ତି। ଆକ୍ଚୁଆଲି ଆଜି ଶନିବାର ଥିଲା, ଦିଦି ସକାଳୁ ସକାଳୁ ସ୍କୁଲ ପଳେଇଛନ୍ତି, ତ ମିକୁ ଉଠି ପଡ଼ିଥିଲେ। ମୁଁ ତାଙ୍କୁ ଆଣିକି ପୁଣି ଏଠି ଶୋଇ ଦେଇଛି। ଆଉ ଦେଖନ୍ତୁ, ସେ ଶୋଇଛନ୍ତି। ମୁଁ ଯାଉଛି ତାଙ୍କ ପାଇଁ ରୁଟି ତିଆରି କରିଦିଏ, ସେ ଉଠିଲେ ଖାଇବେ। ଫ୍ରେଣ୍ଡସ୍, ଫାଇନାଲ୍ ଏବେ ମୋର ରୋଷେଇ ସରିଗଲା। ଆଉ ମୁଁ ରୋଷେଇଟା କେମିତି କଲି ଆପଣଙ୍କୁ ଦେଖେଇ ପାରୁନି, ଏଥିପାଇଁ କି ମୁଁ ନିଜେ ଭିଡ଼ିଓ ମାନେ ମୋବାଇଲ ଧରିବା ସହିତ ସେଥିପାଇଁ ଦେଖେଇ ପାରୁନି। ତେଣୁ ମୁଁ ରୋଷେଇ କ'ଣ କରିଛି ଆଉ ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଭାତ, ଡାଲମା, କଲରା ଚିପ୍ସ, ଭଜା, କାକୁଡ଼ି, ଲେମ୍ବୁ, ଲଙ୍କା ଆଉ ସାଇଡ଼୍ରେ ପିଆଜଟା କାଟିଛି। ବାସ୍, ଏତିକି ହେଇଛି ଆମର ଆଜି ଲଞ୍ଚ ଟାଇମ୍ରେ ଖାଇବା। ତ ଖାଇବା ରେଡ଼ି ହେଇସାରିଲାଣି ଆଉ ଏବେ ଖାଇବୁ। ତାପରେ ମୁଁ ଆପଣଙ୍କୁ କ'ଣ କରୁଛି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ମିକୁ କେମିତି ଚାଲିକି ତାଙ୍କ ଟେଡି ଧରିକି ଚାଲୁଛନ୍ତି। ଦେଖନ୍ତୁ, ମା ଏଠି ତାଙ୍କ ସାଙ୍ଗରେ ଗଲେ। ଦେଖନ୍ତୁ, ସେ କୁଆଡ଼େ ଯାଉଛନ୍ତି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ମିକୁ ଏଠି ଛେଳି ସହିତ କ'ଣ କରୁଛନ୍ତି। ଦେଖନ୍ତୁ, ତାଙ୍କ ପୁଅକୁ ପକେଇ ଦେଲେଣି। ଦେଖନ୍ତୁ, ଦେଖନ୍ତୁ। ମିକୁ, ସେଇଟା ନବା? ମିକୁ, ସେଇଟା ଘରକୁ ନବା? ମିକୁ, ନବା? ଦେଖନ୍ତୁ, ମିକୁ କୋଉ ବାଟେ ଗଳିକି ଯାଉଛନ୍ତି ଆଣିତେ। ପଳେଇ ଆସ ମିକୁ, ଏବେ ପଳେଇବା ଆମ, ତମେ ନେଇ ଆସ। ଯିବା ସେଠିକି, ଚାଲ ଚାଲ। ଜୋତା ନେଇକି ଯିବ? ଉଲ୍ଟା, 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 ସିଧା ନାଅ, ସିଧା ନାଅ। ଉଲ୍ଟା ହେଲା, ଉଲ୍ଟା ହେଲା। ଏଟା ଏମିତି। ଦିନ 12ଟା ହେଲାଣି, କିନ୍ତୁ ମିକୁଙ୍କୁ ଦେଖ, ଥଣ୍ଡା ବୋଲି ସେ ତାଙ୍କ ମୁଣ୍ଡର ଟୋପି ଖୋଲିଦେବା। କାହିଁକି? ଥଣ୍ଡା ହେଇଯିବ। ଦେଖନ୍ତୁ, ମିକୁ କୁଆଡ଼େ ଯାଉଛନ୍ତି ଦେଖନ୍ତୁ। ଏଇ ଆଇଲା ହାମା, ମିକୁ ହାମା ଆସିଲା, ମିକୁ ହାମା ଆସିଲା। ଦେଖନ୍ତୁ ଗାଈ, ମିକୁ ପଳେଇ ଆସିଲେ। ମିକୁ, ସେ କିଏ? ମିକୁ, ସେ କିଏ? ମିକୁ, ତମ କୁନି ବେବି କାଇଁ? କୁନି କାଉ କାଇଁ? ଯିବ? ଦେଖନ୍ତୁ କୁଆଡ଼େ ଚାଲିଲେ ମିକୁ। ଦେଖନ୍ତୁ, ଦେଖନ୍ତୁ। ଆଜ୍ଞା।
ପପ ଦେଇଦିଅ, ପପ ଦିଅ। ଚାଲ, ଦେଖ ଦେଖ, ଗାଈ ଏଠି ହଗିଛି, ମିକୁ କେମିତି କହୁଛି ଛି ଏ ଦେଖ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମ ବାଡ଼ିକି ଯିବା, ଦେଖିବା ଆମ ବାଡ଼ିରେ କ'ଣ କ'ଣ ସବୁ ଲଗା ହେଇଛି, କି ଗଛ, ପରିବା ଗଛ କ'ଣ ସବୁ ଲଗା ହେଇଛି, ସବୁ ଯିବା ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଲା ଆମ ବାଡ଼ିକି ରାସ୍ତା। ଏଇଠି ଏଇଟା ଆମର ଗୋଟେ ଛୋଟ ଘର ଅଛି। ଏଠି ଘରେ ଗୋଟେ ଅଛି। ଏଇଠି ଆମର ଯାହାକି ସବୁ ମାନେ ଷ୍ଟକ୍ ଜିନିଷ ଯେତିକି ସବୁ ଆମର ଏଇଠି ରଖା ହୁଏ। ଆଉ ଏଇଠି ଆମର ଗୋଟେ ଛୋଟ ଘରଟେ ଅଛି, ଏଠି ଗୋଟେ ଗାଈ ଅଛି ଆମର ରଖା ହୁଏ। ଆଉ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ବିଭିନ୍ନ ପ୍ରକାର ଗଛ ସବୁ ଲଗା ହେଇଛି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଆମର ଏଇ ସାଇଡ଼୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଆ ଗଛ, କଦଳୀ ଗଛ, ଲେମ୍ବୁ ଗଛ, ବିଭିନ୍ନ ପ୍ରକାର ଗଛ। ଏଇଟା ଆମର ରେଡ୍ ବନ୍ଧାକୋବି ଲଗା ହେଇଛି। ଆଉ ଏଠି କିଛି ପୋଟଳ ଗଛ ଲଗା ହେଇଥିଲା, ତ ଗଛ ମରିଗଲାଣି। ଆଉ ଏଠି ବି କିଛି ଦେଖନ୍ତୁ ଲଗା ହେଇଛି ବାଇଗଣ ଗଛ, ଆଉ ଏଠି ପିଆଜ ସାଇଁ। ଦେଖନ୍ତୁ ନେଚର କେତେ ସୁନ୍ଦର ଦେଖନ୍ତୁ। ମିକୁ ଦେଖନ୍ତୁ। ଚାଲ ଚାଲ ଚାଲ। ଫ୍ରେଣ୍ଡସ୍, ମିକୁ ଏଠି ପରିବା ବିକୁଛନ୍ତି, ଦେଖନ୍ତୁ, ପରିବା ବିକୁଛନ୍ତି ଦେଖନ୍ତୁ। ପ୍ଲିଜ ମୋ ପାଇଁ, ରିହୁ ପାଇଁ ସବସ୍କ୍ରାଇବ କରିବେ, ପ୍ଲିଜ କରିବେ। ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଆଉ ହେଉଛି ସନ୍ଧ୍ୟା ଦେଇ ସାରିକି ମିକୁ ଆଜି ଘରକୁ ଯିବେ। ଦିଦିଙ୍କର ଶନିବାର କାଲି ସଣ୍ଡେ ଛୁଟି ଅଛି, ଆଉ ସେ ଘରକୁ ଯିବେ। ମିକୁ ଶୋଇଥିଲେ, ମିକୁ ଏବେ ରେଡ଼ି ହେଇସାରିଲେଣି, ଆଉ ଦିଦି ବି ରେଡ଼ି ହେଇସାରିଲେଣି ଦେଖନ୍ତୁ। ଆଉ ସେ ଏବେ ଘରକୁ ଯିବେ ବାହାରୁଛନ୍ତି। ଆଉ ମିକୁ ଶୋଇକି ଉଠିଛନ୍ତି, ଆଉ କାନ୍ଦୁଛନ୍ତି ଟିକେ। ଆପଣ ନା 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 ନା, ମାମା ଯାଇନାହାନ୍ତି ଧନ, ମାମା ଯାଇନାହାନ୍ତି। ମା, ମା ଟିକେ ମିକୁ ତ ସକ୍ସ ଦିଟା ଆଣିକି ଦିଅ। ନା ମାମା, ଟିକେ ସମସ୍ତଙ୍କୁ କହିଦିଅ ହାଏ, ଗୁଡ୍ ଇଭିନିଂ କହିଦିଅ, କହିଦିଅ ହାଏ, ଗୁଡ୍ ଇଭିନିଂ କୁହ। କହିବନି? ନା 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 ବା, ମଉଜା ପାଇଲିନି ମା। ଦେଖୁନ। ଆଜ୍ଞା, ସକ୍ସଟା ପିନ୍ଧିନି ବା।
ମୋ ଜୋତା ପିନ୍ଧେଇ ଦିଅ। ବସି ପଡ଼, ବସି ପଡ଼, ବସି ପଡ଼।
ଦିଅ ମିକୁ, ଏଟା ଦେଖିବା।
ହଁ, ଯିବୁ ତ ମାମା ସାଙ୍ଗରେ ବାପା।
ଅଜା ଆସିଲେ।
ପଳେଇବୁ?
ମୁଁ ପଳେଇ ଆସିନି।
ପଳେଇବୁ?
ବାଉଦପୁର ଯାଉଛି, ମୁଁ ପୁଣି ଆସିବି। ଆସିଲେ ମୋ ମାଇଙ୍କ ସହ ପୁଣି ଭିଡ଼ିଓ କରିବି। କହିଦିଅ ତାଙ୍କୁ, କହିଦିଅ, ହାଇ କରିଦିଅ ମାମା, ହାଇ କରିଦିଅ। Good evening. ଆଉ ଟିକେ ପପ ଦେଇଦିଅ ସମସ୍ତଙ୍କୁ। ଓ ରୁହ ରୁହ, ଦେଖ, ମିକୁ ଚାଲିଲେ। ମିକୁ। ହଁ, ମିକୁ, ନମ କର ମାମା।
ସମସ୍ତେ ନମ କରିକି ଆସ।
I, ହଁ, ଆଇକି ନମ କରିଦିଅ। ସେ ଶୋଇକି ଉଠିଲେ ନା, ସେଥିପାଇଁ ତାଙ୍କୁ ଭଲ ଲାଗୁନି।
ଆମେ ନମ କରିଦେଇକି ଯିବା। ମତେ ନମ କର, ମାମାକୁ ନମ କର।
ନାଇଁ, ତା ଦେହ ଭଲ ଲାଗୁନି।
ଉଠିଲା, ଶୋଇଲା ଛୁଆଟା ନା, କଣ କରିବୁ? ଦେଇ ହବନି?
ହଁ, ହବ। ସେ ସେତେବେଳେ ଗରମ ଲାଗୁଥିଲା ତ।
ନାଇଁ, ତାକୁ କହିଦବୁ ଲୋକ ସମସ୍ତେ ବାଇ କରିଦିଅ, ପପା ଦେଇଦିଅ।
କୁହ ମାମା, ମାମା କୁହ, ସବସ୍କ୍ରାଇବ କରିବେ କହିଦିଅ। ପ୍ଲିଜ ସବସ୍କ୍ରାଇବ କରିବେ କୁହ।
ପ୍ଲିଜ ପ୍ଲିଜ କୁହ।
ଆଇକୁ ଗୋଟେ ପପ ଦିଅ ମାମା, ମାମା, ଆଇକୁ ଗୋଟେ ପପ ଦିଅ। ତା ସିଟଟା ଦିଦି ଉଠୁନାହିଁ ଉପରକୁ। ନା ଦିଦି, ଦିଦି, ଯେତିକି ଉଠୁଛି ଥାଉ ଥାଉ। ହଁ। ଫ୍ରେଣ୍ଡସ୍, ଫାଇନାଲି ଦିଦି ପଳେଇଲେ ଆଜି ତାଙ୍କ ଘରକୁ ହୀରାକୁଦକୁ। ସେଥିପାଇଁ ଆମ ମନ ଟିକେ ଦୁଃଖ ଅଛି। କାରଣ ଛୋଟ ଛୁଆଟି ସେଇଠି ରହୁଥିଲା, ଆମ ସାଙ୍ଗରେ ଖେଳୁଥିଲା। ତ ଯାଇଛନ୍ତି ସେ, 2-4 ଦିନ ଭିତରେ ପୁଣି ଆମ ଘରକୁ ପଳେଇ ଆସିବେ। ଆଉ ମୁଁ ଚା ବନେଇଥିଲି, ବାବା ଖାଇକି ଟିକେ ମାର୍କେଟ ଗଲେ, ଚା ବିସ୍କିଟ୍ ଟିକେ ପିଇକି ମାର୍କେଟ ଗଲେ। ମା ବି ଏଇଠି ଟିକେ ବଡ଼ ମାଙ୍କ ଘରକୁ ଯାଇଛନ୍ତି। ଆଉ ଦେଖନ୍ତୁ, ମୁଁ ବି ଟିକେ ଏଠି ଚା ଆଉ ଟିକେ ଚୁଡ଼ା ମିକ୍ସଚର୍ ଟିକେ ଖାଉଛି। ଆଉ ସନ୍ଧ୍ୟାବେଳର ଟିଫିନ୍ ଟିକେ କରିଦେବା, ତାପରେ ରୋଷେଇ ରାତି ପାଇଁ ଡିନର୍ ଅଛି କ'ଣ କରିବା। ଆଶା କରୁଛି ଆପଣମାନଙ୍କୁ ଯଦି ଆଜିର ଏହି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, please, please, please subscribe, like, share କରିବାକୁ ଜମାରୁ ବି ଭୁଲିବେନି।
तुझ में रब दिखता है यारा, मैं क्या करूं, तुझ में रब दिखता है।